ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଆ ଜାତିର ଅସ୍ମିତା ବିରୋଧୀ ମନ୍ତବ୍ୟ ଚଳିବ ନାହିଁ। ଦେଖନ୍ତୁ, କାଲି ଆମେ ସାମାଜିକ ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଆପଣମାନଙ୍କ ଜରିଆରେ ଗୋଟେ ଖବର ଜାଣିବାକୁ ପାଇଲୁ ଯେ ଜଣେ ରାଜନୈତିକ ଦଳର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ତାଙ୍କ ମନ୍ତବ୍ୟରେ କହିଲେ କି ପୁରୀକୁ ଆଗରୁ କେହି ଭାରତବର୍ଷରେ ଜାଣିନଥିଲେ, ଓଡ଼ିଶାରେ ଏହା ଅଛି ବୋଲି। ଆଗରୁ ସମସ୍ତେ ଜାଣିଥିଲେ ପୁରୀ କଲିକତାର ଏବଂ ଏ ପୁରୀକୁ ଲୋକମାନେ ଭାରତବର୍ଷର ଜାଣିଲେ ଯେ ସମ୍ବିତ ପାତ୍ର ତାଙ୍କର ଯିଏ ଲୋକସଭା ପ୍ରାର୍ଥୀ ଥିଲେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର, ସେ ନିର୍ବାଚନର ରଣାଙ୍ଗନରେ ଓହ୍ଲେଇବାରୁ ଭାରତବର୍ଷର ଜନସାଧାରଣ କାଳେ ଜାଣିଲେ ଯେ ପୁରୀ ହେଉଛି ଓଡ଼ିଶା ପ୍ରଦେଶର। ତେଣୁକରି ଏଭଳି ମନ୍ତବ୍ୟ ନିଶ୍ଚିତ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀ, ଯାହାକି ଶ୍ରୀକ୍ଷେତ୍ର ଭାବେ ବିବେଚନା କରାଯାଇଛି ଆଦ୍ୟ କାଳରୁ, ହଜାର ହଜାର ବର୍ଷ ପୂର୍ବରୁ ଏ କଳିଙ୍ଗ ଖଣ୍ଡ, ଏ ଉତ୍କଳ ପ୍ରଦେଶ, ଓଡ଼ିଶା ପ୍ରଦେଶର ଏ ହେଉଛି ପୁରୀ ହେଉଛି ଶ୍ରୀକ୍ଷେତ୍ର। କେବଳ ପୁରୀ ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱର। ଏବଂ ପୁରୀ ରଥଯାତ୍ରା ହେଉଛି ବିଶ୍ୱର ଏକମାତ୍ର ପର୍ବ, ଯେଉଁ ପର୍ବକୁ ନେଇ ବିଶ୍ୱର ଜାତି, ବର୍ଣ୍ଣ, ଧର୍ମ ଏବଂ ଦେଶ ନିର୍ବିଶେଷରେ ଏହାକୁ ପାଳନ କରନ୍ତି। ତେଣୁକରି ଏ ନିଷ୍ପତ୍ତି ନିହାତି ଭାବେ ଆମକୁ ଦୁଃଖିତ କରିଛି ଏବଂ ଏହି ନିଷ୍ପତ୍ତି ଓଡ଼ିଆ ଜାତିର ଅସ୍ମିତା ବିରୋଧୀ ଏବଂ ଓଡ଼ିଶା ରାଜ୍ୟ ବିରୋଧୀ ମନ୍ତବ୍ୟ। କାହିଁକି ନା ସେ କହିଲେ ଯେ ପୁରୀ କଲିକତାରେ ଥିଲା, ଲୋକମାନେ ଜାଣିଥିଲେ। ତେଣୁକରି ଆମେ ଆଜି ଦାବି କରିଛୁ, କ୍ୟାପିଟାଲ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଆମେ ଦାବି କରିଛୁ ଯେ ସେ ଏହା ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ଡିମାଣ୍ଡ ଯେ ସେ ଯେଉଁଭଳି ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ବିଶ୍ୱ ନିୟନ୍ତାଙ୍କ ଶ୍ରୀକ୍ଷେତ୍ର ପୁରୀକୁ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ଏବଂ ଏ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି, ସେ ଯାଇ ସେଇ ବଡ଼ ଦାଣ୍ଡରେ ସେ କାଳିଆ ଠାକୁର ଆଗରେ ହାତକୁ ଟେକି ଭୁଲ ମାଗନ୍ତୁ, ସେ ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆନ୍ଦୋଳନ ଆହୁରି ଦୁର୍ବାର ହବ, ଆହୁରି ପ୍ରଚଣ୍ଡ ହବ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରାଣପିଣ୍ଡ। ଏ 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି। ତମେ ତାଙ୍କର ଯେଉଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀକି ନେଇ ଯେଉଁ ମନ୍ତବ୍ୟ ଦେଇଛ, ଏହା କେବେ 4.5 କୋଟି ଓଡ଼ିଆ ଗ୍ରହଣ କରିବେ ନାହିଁ। ତେଣୁକରି ତୁରନ୍ତ ତୁମେ କ୍ଷମା ମାଗ, ଆମକୁ ନୁହଁ, ଶ୍ରୀ ଜଗନ୍ନାଥଙ୍କୁ ଯାଇ ସେଇ ବଡ଼ ଦାଣ୍ଡରେ କ୍ଷମା ମାଗ। ନହେଲେ ଆଗାମୀ ଦିନରେ ଆହୁରି ଏ ଲଢ଼େଇ ବ୍ୟାପକ ହବ, ଆହୁରି ଏ ଲଢ଼େଇ ଦୁର୍ବାର ହବ।